आज हिंदू धर्म खतरे में, ध्यान रख लेना। अपन सब लोगों को एकता का परिचय देना। जो दुश्मन है ना, तो पहला दुश्मन ईसाई है, दूसरा मुसलमान।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୋର ପ୍ରିୟର ଭାଇ ଭଉଣୀମାନେ, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ ଜଣାଏ। ଆଜି ଏଇ ଭିଡ଼ିଓ ବନାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମୁଁ ଆଜି ଗୋଟେ ଭିଡ଼ିଓ ଦେଖିଲି, କୁହାଯାଉଛି କି ଖ୍ରୀଷ୍ଟିଆନ ମାନେ ହେଉଛନ୍ତି ଆମର ଶତ୍ରୁ ଏବଂ ମୁସଲମାନ ମାନେ ହେଉଛନ୍ତି ଆମମାନଙ୍କର ଶତ୍ରୁ। ଆଉ ପ୍ରଥମରେ ଆପଣମାନେ ଯେଉଁ କ୍ଲିପ୍ ଦେଖିଲେ, ସେଇ କ୍ଲିପ୍ରେ ଯେଉଁ ବ୍ୟକ୍ତି ଜଣକ କହୁଛନ୍ତି କି ଖ୍ରୀଷ୍ଟିଆନ ଲୋକମାନେ ଆମମାନଙ୍କ ନିମନ୍ତେ ଗୋଟେ ଗୋଟେ ଶତ୍ରୁ ଅଟନ୍ତି, ସେମାନଙ୍କୁ ଆମେ କେମିତି ବିନାଶ କରିବା। ତେଣୁକରି ମୁଁ ଏହି ଭିଡ଼ିଓଟି ଆଜି ବନେଇବା ପାଇଁ ଇଚ୍ଛା ପ୍ରକାଶ କରିଅଛି। ସେମାନେ କହୁଛନ୍ତି ହିନ୍ଦୁ ଧର୍ମ ବିପଦରେ ପଡ଼ିଅଛି।
आज हिंदू धर्म खतरे में, ध्यान रख लेना। अपन सब लोगों को एकता का परिचय देना है।
ମୋର ପ୍ରିୟର ଭାଇ ଭଉଣୀମାନେ, ଯଦି ଆମେ ଭାରତ ବର୍ଷକୁ ଚିନ୍ତା କରିବା, ଭାରତ ବର୍ଷରେ ହିନ୍ଦୁ ଧର୍ମର ଲୋକମାନଙ୍କର ସଂଖ୍ୟା ହିଁ ବହୁ ମାତ୍ରାରେ ରହିଛି। କିନ୍ତୁ ଆଜି ଏହି ବ୍ୟକ୍ତି ଜଣକ କହୁଛନ୍ତି ହିନ୍ଦୁ ଧର୍ମ ଆଜି ସେମାନଙ୍କର ବିପଦରେ ପଡ଼ିଛି। ମୋର ପ୍ରିୟର ଭାଇ ଭଉଣୀମାନେ, ଏମାନେ ଲୋକମାନଙ୍କ ମଧ୍ୟରେ ଘୃଣାର ମନୋଭାବ ସେମାନେ କ'ଣ କରୁଛନ୍ତି, ଉପୁଜାଉଛନ୍ତି। କିପରି ଲୋକମାନେ ପରସ୍ପରକୁ ପ୍ରେମ ନ କରି ପରସ୍ପରକୁ ଘୃଣା କରିବେ, ସେମାନେ ଆଘାତ କରିବେ, ଅନେକ ଧର୍ମମାନଙ୍କୁ ସେମାନେ ଯେପରି ଆଘାତ କରିବେ, ସେଥିପାଇଁ ଏଇ ଲୋକମାନଙ୍କର ପ୍ରୟାସ ଚାଲିଛି। ଏମାନେ କହୁଛନ୍ତି କ'ଣ, ହିନ୍ଦୁ ଧର୍ମ ଆଜି ବିପଦରେ ଅଛି ଏବଂ ପ୍ରଥମ ଶତ୍ରୁ ହେଉଛି ସେମାନଙ୍କର ଖ୍ରୀଷ୍ଟିଆନ ଲୋକମାନେ।
दुश्मन है ना, तो पहला दुश्मन ईसाई है।
ଯେଉଁ ଖ୍ରୀଷ୍ଟିଆନ ଲୋକମାନେ କି ଉତ୍ତମ କାର୍ଯ୍ୟ କରନ୍ତି, ସେଇ ଲୋକମାନେ ଆଜି ସେମାନଙ୍କର ଶତ୍ରୁ ଅଟନ୍ତି। ପୁଣି ସେମାନେ କହୁଛନ୍ତି କ'ଣ, ଗରିବ ଲୋକମାନଙ୍କ ନିକଟକୁ ଖ୍ରୀଷ୍ଟିଆନ ମାନେ ଯାଇ ସେମାନଙ୍କୁ ଧନ ଲୋଭ କରି, ସେମାନଙ୍କୁ ଟଙ୍କା ପଇସା ଦେଇ, ସେମାନଙ୍କୁ ଅନେକ କିଛି ଦେଇ ଖ୍ରୀଷ୍ଟିଆନ କରାଯାଉଛି।
ये वनवासी क्षेत्रों में जाकर के चर्च के नाम से Saint Paul Emmanuel Mission School, ये जितना इनका स्टाफ है, ये सब गरीबों में जाकर धर्मांतरण का काम करते हैं।
ମୋର ପ୍ରିୟର ଭାଇ ଭଉଣୀମାନେ, ଆଜି ଯଦି ଖ୍ରୀଷ୍ଟିଆନ ଲୋକମାନେ ଅନେକ ଲୋକମାନଙ୍କୁ ଧନ ପଇସା ସବୁ କିଛି ଦେଇକି ଖ୍ରୀଷ୍ଟିଆନ କରିଥାନ୍ତେ, ତେବେ ଭାରତରେ ଖ୍ରୀଷ୍ଟିଆନ ମାନଙ୍କର ସଂଖ୍ୟା ହିଁ ବହୁତ ପରିମାଣରେ ରହିଥାନ୍ତା ଏବଂ ଆଉ ଅନ୍ୟାନ୍ୟ ଧର୍ମର ଲୋକମାନେ ବହୁତ କମରେ ରହିଥାନ୍ତେ। ହିନ୍ଦୁ ଧର୍ମର ପପୁଲେସନ କେତେ ଯଦି ଆପଣମାନେ ଗୁଗଲରେ ସର୍ଚ୍ଚ କରିବେ, ଜାଣିପାରିବେ। ହିନ୍ଦୁ ଧର୍ମର ପପୁଲେସନ ହେଉଛି 966.3 ମିଲିୟନ ଲୋକମାନେ ଭାରତରେ, କେବଳ ଭାରତରେ ହିନ୍ଦୁ ଲୋକମାନଙ୍କର ପପୁଲେସନ ସେତିକି ଅଛି। ପୁଣି ସେମାନେ କହୁଛନ୍ତି ମଦର ଟେରେସା ମଧ୍ୟ ଭାରତକୁ ଆସିକି କ'ଣ କଲେ, ଅନେକ ଲୋକମାନଙ୍କୁ ଖ୍ରୀଷ୍ଟିଆନ କରିଦେଲେ।
भारत के अंदर मदर टेरेसा ने हजारों लोगों को धर्मांतरित करके ईसाई बना दिया। भारत के अंदर 3 लाख इनके पादरी है, सिस्टम है, सिस्टर है, मदर है, फादर है, ये घूम घूम करके धर्मांतरित करते हैं। पहला दुश्मन कौन है? ईसाइयत।
ଅନେକ ଲୋକମାନଙ୍କୁ ଧର୍ମାନ୍ତରୀକରଣ କଲେ। ମୁଁ କହି ରଖିବା ପାଇଁ ଚାହେଁ, ମଦର ଟେରେସା ନର୍ଥ ମାକେଦୋନିଆରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ସେ ଭାରତକୁ ଆସି 1948 ମସିହାରେ ସେ ଭାରତରେ ଭାରତର ନାଗରିକତ୍ୱ ସେ ନିଜେ ସ୍ୱ ଇଚ୍ଛାରେ ଗ୍ରହଣ କଲେ ଏବଂ ଅନେକ ଗରିବ ଦୁଃଖୀ ନିରୀହ ଲୋକମାନଙ୍କର ସେ ସେବା କଲେ। 45 ବର୍ଷ ସେମାନଙ୍କର ସେବା କଲେ ଏବଂ ସେ ନିଜର ଜୀବନକୁ ଏଇ ଭାରତ ବର୍ଷରେ ହିଁ ତ୍ୟାଗ କରିଅଛନ୍ତି। ସେହିପରି ଜଣେ ସର୍ବଶ୍ରେଷ୍ଠ ମହିଳାଙ୍କ ବିଷୟରେ ମଧ୍ୟ ଏହି ବ୍ୟକ୍ତିମାନେ କହୁଛନ୍ତି ମଦର ଟେରେସା ମଧ୍ୟ ଭାରତକୁ ଆସି ହିନ୍ଦୁ ଲୋକମାନଙ୍କୁ ଖ୍ରୀଷ୍ଟିଆନ ଭାବରେ ପରିଣତ କଲେ, ଅନେକଙ୍କୁ ଧର୍ମାନ୍ତରୀକରଣ କଲେ। ପୁଣି ଆଉ ଦ୍ୱିତୀୟରେ କହୁଛନ୍ତି କ'ଣ, ଏମାନେ ମୁସଲମାନ ଲୋକମାନେ ମଧ୍ୟ ଏମାନଙ୍କର ଶତ୍ରୁ ଅଟନ୍ତି।
दूसरा मुसलमान। 5 लाख मदरसे हैं इनके। कितने? 5 लाख। 3.5 लाख मस्जिदें। इनका उद्देश्य है हंस के लिए पाकिस्तान, लड़ के लेंगे हिंदुस्तान। दारुल हरब से दारुल इस्लाम में बदलना है। इसलिए गांव गांव में घूम घूम करके बच्चों को भड़काने का काम इनके मुल्ला मौलवी करते हैं। हर
ଯଦି ଖ୍ରୀଷ୍ଟିଆନ ମାନେ, ମୁସଲମାନ ମାନେ ଏମାନଙ୍କର ଶତ୍ରୁ ହେବେ, ଆଉ କୋଉମାନେ ଏମାନଙ୍କର ମିତ୍ର? ମୁଁ କହି ରଖିବା ପାଇଁ ଚାହେଁ, ଭାରତ ଏକ ସର୍ବଜନୀନ ରାଷ୍ଟ୍ର ବା ଦେଶ ଅଟେ। ଏହି ସ୍ଥାନରେ ସବୁ ଧର୍ମର ଲୋକମାନେ, ସବୁ ଭାଷାର, ସବୁ ଜାତିର ଲୋକମାନେ ବସବାସ କରିପାରିବେ। ସେମାନଙ୍କର ହକ୍ ଅଛି, ଅଧିକାର ଅଛି। କିନ୍ତୁ ଏଇ ବ୍ୟକ୍ତିମାନଙ୍କର କ'ଣ ହଉଛି, ମୁଣ୍ଡ ବଥା ହେଇଯାଉଛି। ଖ୍ରୀଷ୍ଟିଆନ ଲୋକମାନେ ଏଇ ଦେଶରେ ରହିବାର ନାହିଁ, ଏମାନେ ଆମମାନଙ୍କର ଶତ୍ରୁ, ମୁସଲମାନ ମାନେ ଆମମାନଙ୍କର ଶତ୍ରୁ। ଖ୍ରୀଷ୍ଟିଆନ ମୁସଲମାନ ମାନେ ଯଦି ଆଉ ତୁମମାନଙ୍କର ଶତ୍ରୁ, ତେବେ ଆଉ କିଏ ମାନେ ତୁମମାନଙ୍କର ମିତ୍ର ହେବେ? ପୁଣି ଆଉ କ'ଣ କହୁଛନ୍ତି, ହିଟଲର, ଜର୍ମାନୀର ଶାସକ ହିଟଲର ବିଷୟରେ କହୁଛନ୍ତି। ହିଟଲରଙ୍କର ଯଦି କାହାଣୀ ଆପଣମାନେ ଜାଣିବେ, ସେ ଜଣେ ବହୁତ କ୍ରୂର ବ୍ୟକ୍ତି, ଅନେକ ଲୋକମାନଙ୍କୁ ସେ ହତ୍ୟା କରିଛନ୍ତି। ସେହିପରି ବ୍ୟକ୍ତିଙ୍କର ସାକ୍ଷ୍ୟକୁ ଏମାନେ କ'ଣ କରୁଛନ୍ତି, ନିଜ ଜୀବନରେ ଆପ୍ଲାଏ କରିବା ପାଇଁ ଇଚ୍ଛା କରୁଛନ୍ତି। ଯେଉଁମାନେ କି ଅନ୍ୟମାନଙ୍କୁ ବିନାଶ କରିବା ପାଇଁ ଇଚ୍ଛା କରନ୍ତି, ଯେଉଁମାନେ କି ଅନ୍ୟମାନଙ୍କର ଅମଙ୍ଗଳ ଚିନ୍ତା କରନ୍ତି, ସେଇ ପ୍ରକାର ଲୋକମାନଙ୍କର ଜୀବନୀକୁ ଏଇ ଲୋକମାନେ ଅନୁସରଣ କରି ଆଜି ଆମ ଭାରତ ବର୍ଷରେ ଏମାନେ କଣ କରୁଛନ୍ତି? ପ୍ରେମର ଭାବକୁ ଦୂର କରି ଘୃଣାର ଭାବକୁ ଲୋକମାନଙ୍କ ମଧ୍ୟରେ ପ୍ରବେଶ କରାଉଛନ୍ତି। ଯେଉଁ ସ୍ଥାନରେ କି ପ୍ରେମ ରହିବା କଥା, ଯେଉଁ ସ୍ଥାନରେ କି ପରସ୍ପର ମିଳିମିଶି ରହିବା କଥା, ସେଇ ସ୍ଥାନରେ ଲୋକମାନଙ୍କୁ ଏମାନେ କଣ କରୁଛନ୍ତି? ଛିନ୍ନ ଭିନ୍ନତା ଆଣୁଛନ୍ତି। ମୋର ପ୍ରିୟର ଭାଇ ଭଉଣୀମାନେ, ଏଇ ବ୍ୟକ୍ତିର ଭିଡିଓ ଦେଖିଲା ପରେ ମତେ ଆଉ ପ୍ରଭୁଙ୍କର ବାକ୍ୟର ଗୋଟେ ପଦ ମନେ ପଡୁଛି, ଯାହାକି ପ୍ରଥମ ପିତର 5ର 8-9 ପଦରେ ଲେଖା ଅଛି। ମୁଁ ପଢିବା ପାଇଁ ଚାହେଁ। ସଚେତନ ହୋଇ ଜାଗ୍ରତ ରୁହ, ତୁମ୍ଭମାନଙ୍କ ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ବିଶ୍ୱାସରେ ସ୍ଥିର ରହି ତାହାର ପ୍ରତିରୋଧ କର। ପୁଣି ଏହା ଜାଣ ଯେ ଜଗତରେ ଥିବା ତୁମ୍ଭମାନଙ୍କ ଭାଇମାନଙ୍କ ପ୍ରତି ଏହି ପ୍ରକାର ଦୁଃଖ ଭୋଗ ଘଟୁଅଛି। ମୋର ପ୍ରିୟର ଭାଇ ଭଉଣୀ ମାନେ, ଏହି ଭିଡିଓ ଦେଖିଲା ପରେ ପ୍ରଭୁଙ୍କର ବାକ୍ୟ ମତେ ମନେ ପଡୁଛି। କଣ? ଶୟତାନ ଏ ଜଗତ ମଧ୍ୟରେ ସିଂହ ଭଳିଆ ଘୁରି ବୁଲୁଛି, କାହାକୁ ମୁଁ ଗ୍ରାସ କରିବି, କାହାକୁ ମୁଁ ଖାଇବି। କିନ୍ତୁ ସେ ପ୍ରକୃତରେ ସିଂହ ନୁହେଁ। ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ହଉଛନ୍ତି ସେ ଯିହୁଦା ବଂଶର ସିଂହ ଅଟନ୍ତି। ସେ ଯଦି ଗୋଟେ ଥର ଗର୍ଜନ କରିବେ, ସାରା ଜଗତର ଲୋକମାନେ କଣ ହେବେ? ଥରହର ହେବେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ ପାଇଁ ଲୋକମାନଙ୍କ ପ୍ରତି କିଛି କହୁନାହାନ୍ତି? କଣ ପାଇଁ ଏମାନଙ୍କର ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି? କାରଣ ସେ ପ୍ରତ୍ୟେକ ଲୋକମାନଙ୍କୁ, ପ୍ରତ୍ୟେକ ଧର୍ମର ଲୋକମାନଙ୍କୁ, ପ୍ରତ୍ୟେକ ଜାତିର, ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ, ପ୍ରତ୍ୟେକ ଧର୍ମର ଲୋକଙ୍କୁ ସେ ପ୍ରେମ କରନ୍ତି। କାରଣ ସେ ନିଜର ସ୍ୱରୂପରେ, ନିଜର ସ୍ୱହସ୍ତରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିର୍ମାଣ କରିଛନ୍ତି, ତିଆରି କରିଛନ୍ତି। ତେଣୁକରି ସେ କୌଣସି ଧର୍ମର ବ୍ୟକ୍ତିକୁ, ଇଏ ଅମୁକ ଧର୍ମର, ସେ ସମୁକ ଧର୍ମର, ମୁଁ ତାକୁ ପ୍ରେମ କରିବି ନାହିଁ, ମୁଁ ତାକୁ ଆଦର କରିବି ନାହିଁ, ସେହିପରି ଆମମାନଙ୍କର ପ୍ରଭୁଙ୍କ ପାଖରେ ନାହିଁ। ଯଦି ଆମମାନେ ପାଠ କରିବା, ରେଭେଲେସନରେ ଲେଖାଯାଏ, ପ୍ରକାଶିତ ବାକ୍ୟ 5ର 5 ପଦରେ, ଯିହୁଦା ବଂଶର ସିଂହ ହଉଛନ୍ତି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ମୋର ପ୍ରିୟର ଭାଇ ଭଉଣୀ ମାନେ, ଆଜି ଏହି ବ୍ୟକ୍ତି, ଯେଉଁ ବ୍ୟକ୍ତି କି ଆଜି ଖ୍ରୀଷ୍ଟୀୟ ଲୋକମାନଙ୍କ ବିରୁଦ୍ଧରେ, ମୁସଲମାନ ଲୋକମାନଙ୍କ ବିରୁଦ୍ଧରେ, ପୁଣି ଯେକୌଣସି ଧର୍ମର ବିରୁଦ୍ଧରେ ଆଜି ଅନେକ ପ୍ରକାର କଥା କହୁଅଛି, ସେଇ ବ୍ୟକ୍ତି ନିମନ୍ତେ ପ୍ରାର୍ଥନା କରିବା। କାରଣ ପ୍ରଭୁ ସେମାନଙ୍କୁ ଦିନେ ଧରିବେ। ଯେଉଁ ଯୀଶୁଙ୍କୁ ସେମାନେ ଘୃଣା କରୁଛନ୍ତି, ଯେଉଁ ଖ୍ରୀଷ୍ଟିଆନ ଲୋକମାନଙ୍କୁ ସେମାନେ ଘୃଣା କରୁଛନ୍ତି, ସେଇ ଖ୍ରୀଷ୍ଟିଆନ ଲୋକମାନେ ହିଁ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତି, ସେଇ ଖ୍ରୀଷ୍ଟିଆନ ଲୋକମାନେ ହିଁ ସେମାନଙ୍କର ମଙ୍ଗଳ ନିମନ୍ତେ ପ୍ରାର୍ଥନା କରନ୍ତି, ତାହା ସେମାନେ ବୁଝିପାରିବେ। କାରଣ ଆମେ ଯଦି ବାଇବଲରେ ଦେଖିବା, ଅନେକ ସାକ୍ଷ୍ୟ ସେପରି ଅଛି। ପ୍ରେରିତ ପାଉଲ ତାଙ୍କ ପୂର୍ବ ଜୀବନ ଅତି ଭୟଙ୍କର, ସାଉଲ ଭାବରେ ଥିଲେ। ସେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ମାରିବା ପାଇଁ ଅନେକ ଥର ଚେଷ୍ଟା କରୁଥିଲେ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହିପରି ବ୍ୟକ୍ତିଙ୍କୁ ହିଁ ପରିବର୍ତ୍ତନ କଲେ। ତେବେ ଏଇ ଯେଉଁ ବ୍ୟକ୍ତି ଭିଡ଼ିଓରେ ପ୍ରଚାର କରୁଛି ବା ବକ୍ତବ୍ୟ ଦେଉଛି, ସେ କେତେ ପରିମାଣର ଲୋକ ଅଟେ? ତେଣୁ ନିମନ୍ତେ ପ୍ରାର୍ଥନା କରିବା, ପ୍ରଭୁ ଯେପରି ଏହି ଲୋକମାନଙ୍କୁ ମଧ୍ୟ କଣ କରିବେ? ପରିବର୍ତ୍ତନ କରିବେ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।